ଢେଙ୍କାନାଳ ଜିଲ୍ଲା ଜୁନିୟର ରେଡକ୍ରସର ଶିକ୍ଷା ଓ ତାଲିମ ଶିବିର ପରଜଙ୍ଗ ଆଦର୍ଶ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ଜେଆର୍ସି ସଭାପତି ତଥା ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲା ଅଧ୍ୟକ୍ଷ ଜେଆର୍ସି, ପରଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଶାରୀରିକ ଶିକ୍ଷା ନିରୀକ୍ଷକ ତଥା ଜିଲ୍ଲା ସମ୍ପାଦକ ଜେଆର୍ସି ପରଜଙ୍ଗ ଓ ଢେଙ୍କାନାଳ ସଦର ଗୋଷ୍ଠୀ ଶିକ୍ଷାଧିକାରୀ ଓ ପରଜଙ୍ଗ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଯୋଗ ଦେଇଥିଲେ। ଜିଲ୍ଲାର 8ଟି ବ୍ଲକରୁ ଆସିଥିବା ରେଡ୍କ୍ରସର ଛାତ୍ରଛାତ୍ରୀଙ୍କୁ କିପରି ବନ୍ଧୁତ୍ୱ, ପରୋପକାର ଓ ସେବା ମନୋବୃତ୍ତି ବୃଦ୍ଧି ପାଇବା ସହ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ମେଡିକାଲ ତରଫରୁ ଛାତ୍ରଛାତ୍ରୀମାନେ କିପରି ପ୍ରାଥମିକ ଚିକିତ୍ସା ଯୋଗାଇବେ ସେ ନେଇ ତାଲିମ ଦିଆଯିବ ଓ ଡ୍ରାଫ୍ଟ ଟିମ୍ ତରଫରୁ ବିପତ୍ତି ସମୟରେ ସହାୟକ ହେବେ ସେ ନେଇ ମଧ୍ୟ ତାଲିମ ଦିଆଯିବ ବୋଲି ଆୟୋଜନ କରାଯାଇଛି। ଏଭଳି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପରଜଙ୍ଗ ଆଦର୍ଶ ବିଦ୍ୟାଳୟରେ ହୋଇଥିବାରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠିତ ହୋଇଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।